ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ଆଉ ଉପରେ ତ ଦେଖିପାରୁଥିବେ ଟାଇମ୍ କେତେଟା ହେଲାଣି। ମୌସୁମୀ ତ ସେଇଠି ପହଞ୍ଚିଲା। ସେଇଠି ଆମ ଘରେ କ୍ୟାମେରା ଲାଗିଛି, ଆଉ ସେ କ୍ୟାମେରାଟା ମୁଁ ହେଲେ ବସିକି ଏଇଠି ଦେଖିଥାଉଛି। ଖଡ଼ଗପୁରରେ କନେକ୍ଟ ହେଇଯାଇଛି ମୋର ପାସୱାର୍ଡ଼ ସବୁ ମାରିକି। ତ ତାଙ୍କେ କେତେ ରାତିରେ ପହଞ୍ଚିଲା ଦେଖନ୍ତୁ ସାଙ୍ଗମାନେ। ଆଉ ମୋତେ ଫୋନ୍ ଦ୍ୱାରା ଜଣାଉଥିଲା ଯେ ଟ୍ରେନ୍ କେତେ ରହି ରହି ଯାଉଥିଲା। ବର୍ଷା ଚାରିଆଡ଼େ ତ ହେଉଛି ସାଙ୍ଗମାନେ, ଆଉ କ'ଣ କହିବି? ସେଥିପାଇଁ କହି ତାଙ୍କ ଗଲାବେଳୁ ଲେଟ୍ ହେଇଗଲା। ଆଉ ମୋତେ କ୍ୟାମେରାକୁ ଦେଖିକି କେମିତି ବାଏ ବାଏ କରିବା ଆପଣମାନେ ଦେଖନ୍ତୁ। ଆଉ କାଲିକି ଚିକେନ୍ ମଟନ୍ ଆଇଟମଟା ବି ବହୁତ ଜବରଦସ୍ତ ହେବ, ସେଇଟା ବି ମଧ୍ୟ ଦେଖନ୍ତୁ ହେଲା।
ଦେଖେ ବାବା ଦେଖୁଛି କେନ୍ ଦେଖେ, ଏখান ଦେଖে, এখান দেখে দেখো দেখো বাবা দেখো। হ্যাঁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଅଧ କିଲୋ ଚିକେନ୍ ଆଣିଦେଇଛି। ଆଉ ଦୁଇ ଜଣ ତ ରହୁଛୁ, ଆମ ବାପା ପୁଅ ଖାଇବୁ। ଅଧ କେଜି ଚିକେନ୍ ଆଉ ଅଧ କେଜି ମଟନ୍ ଆଣିଦେଇଛି। ଆଉ ମଟନ୍ଟାକୁ ପଛରେ ରାନ୍ଧିବି, ଫାଷ୍ଟ ଚିକେନ୍ଟାକୁ ମୁଁ ରାନ୍ଧିଦେବି। କାହିଁକି କହିଲେ ଏକଲା ମଣିଷ ମୁଁ ରହୁଛି ତ, ଆଉ କ୍ୟାମେରା ବି ଧରିକି କରିବାକୁ ପଡ଼ୁଛି। ଏଇଟା ଦେଖନ୍ତୁ, ମୁଁ ମରିଚ ଆଉ ଲେମ୍ବୁ ଆଉ ପିଆଜ କାଟି ଦେଇଛି, ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଅଛି। ଆଉ ଚିକେନ୍ କଷାଟା ମୁଁ ବନେଇବି। ଚିକେନ୍ଟା ପ୍ରଥମେ ମୁଁ ୱାଶ୍ କରିଦେବି, ତାପରେ ମାନେ ରେସିପିର ପ୍ରୋସେସଟା ଷ୍ଟାର୍ଟ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ କଡ଼େଇ ବସେଇଦେଲି। କଡ଼େଇ ବି ଗରମ ହେଇଗଲାଣି। ଆଉ ଏଥିରେ ମୁଁ ଏଡ଼୍ କରିବି ତେଲ। ସୋରିଷ ତେଲ ମୁଁ ନେଇଛି। ତେଲଟା ଟିକେ ଗରମ ହେଇଗଲେ ମସଲା ଟିକେ ଏଡ଼୍ କରିବା। ତ ସାଙ୍ଗମାନେ, ତେଲ ଆମର ଗରମ ହେଇଗଲା। ଦେଖନ୍ତୁ, ମୁଁ ମସଲା ନେଇଛି ଗୋଟା ଜିରା ଆଉ ଗୋଲମରିଚ ଆଉ ଡାଲଚିନି। ଏଟାକୁ ଟିକେ ଅଳ୍ପ ଫ୍ରାଏ କରିଦେବା। ମୁଁ ଗୋଟେ ତେଜପତ୍ର ନେଇଛି, ସେଇଟାକୁ ଦୁଇ ଫାଳ କରି ପକେଇଦେବି। ଗୋଟା ମସଲା ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। ଏଥିରେ ଏବେ ପିଆଜ, କଞ୍ଚା ମରିଚ ଏଡ଼୍ କରିଦେବି। ଏଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଗୁଡ଼ାକ ମୋର ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଏବେ ଏଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଅଦା ରସୁଣ ଫ୍ରାଏ ହେଇଗଲା। ଏବେ ମୁଁ ଗୋଟେ ଗୋଟେ କରି ମସଲା ସବୁ ଏଡ଼୍ କରିବି। ପ୍ରଥମରେ ପକେଇଦେବି ଜିରା ଧନିଆ ପାଉଡ଼ର, ତାପରେ ପକେଇଦେବି ମସଲା ଗୁଣ୍ଡ। ଆମେ ତ ଲଙ୍କା ଗୁଣ୍ଡ ଖାଉନୁ, ଖଡ଼ଗପୁରରେ ଫେମସ୍ ଅଛି ମସଲା ଗୁଣ୍ଡ। ମସଲା ଗୁଣ୍ଡ ଟିକେ ଏଡ଼୍ କରିଦେବି। ଟିକେ ଦେଖିକି ଅଳ୍ପ ପକେଇବି, ରାଗ ମଧ୍ୟ ଏତେ ଖାଉନି ଆରମାନ, ଦେଖି ଲିମିଟ୍ରେ ଟିକେ ପକଉଛି। ଆଉ ତାପରେ ଟେଷ୍ଟ ଅନୁସାରେ ପକେଇଦେବି ଲୁଣ। ମସଲା ଗୁଡ଼ାକୁ ଭଲି କଷିଦେବି। ଏବେ ଗୋଟେ 5-10 ମିନିଟ୍ କଷିଲା ପରେ ତାପରେ ଚିକେନ୍ ସବୁ ଏଡ଼୍ କରିବି। ଆଉ ମସଲା ଗୁଡ଼ିକ କଷା ହେଇଲା, ଅଳ୍ପ ଟିକେ ପାଣି ଏଡ଼୍ କରିକି ଆଉ ଟିକେ କଷିବି ଭଲିକି। ଦେଖନ୍ତୁ ସାଙ୍ଗମାନେ, ମସଲା ମୋର କଷା ହେଇଗଲା। ତେଲ ଗୁଡ଼ିକ କେମିତି ବାହାରିଲା ସବୁ, ବଢ଼ିଆ ହେଇଛି ତରକାରୀଟା। ମାତ୍ର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ମୁଁ ଭାବିନଥିଲି ଯେ ମୁଁ ଏମିତି ରାନ୍ଧିବି କହିକି। ଆଉ ଚିକେନ୍ ସବୁ ୱାଶ୍ କରି ରଖିଦେଇଥିଲି, ଏଥିରେ ଏବେ ଏଡ଼୍ କରିଦେବି। ଚିକେନ୍ ଗୁଡ଼ିକ ପିସ୍ ସବୁ ବି ବଢ଼ିଆ ହେଇଛି। ମାତ୍ର ଗୋଟା ହାତରେ ମୋବାଇଲ, ଗୋଟା ହାତରେ ଚଲେଇବାକୁ ପଡ଼ୁଛି। ଆଉ ମୋ ମେହନତର ଫଳଟା ମିଳିବ, ତମେ ଯଦି ଜଲ୍ଦି ଜଲ୍ଦି ମୋତେ ମାନେ ଆଗକୁ ସେୟାର କରିକି ଆଗକୁ ବଢ଼ିବେ, ଫୁଲ୍ ୱାଚିଂ କଲା ଏକା ମୋ ମେହନତର ଫଳ ମୋତେ ମିଳିବ। ଆଉ ଏଇଟା ଗୋଟେ 15-20 ମିନିଟ୍ ଭଳିଆ କଷିବି। ଆଉ ସାଙ୍ଗମାନେ, ମୁଁ 10-15 ମିନିଟ୍ ହେଲାଣି ଭଲି ଚିକେନଟାକୁ କଷିଦେଲି। ସେଥିରେ ଅଏଲ୍ ମଧ୍ୟ ବାହାରିଲାଣି। ଦେଖନ୍ତୁ, ବଢ଼ିଆ କଷା ହେଇଗଲାଣି। ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କଲା ପରେ ଆଉ ଗୋଟେ ଦୁଇଟା ମସଲା ଅଛି, ତାହିଁରେ ଆଡ଼୍ କରିଦେଲେ ମୋର ହେଇଯିବ। ଆଉ ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବି। ଏଟାକୁ ଏବେ ଢାଙ୍କୁଣୀ ଲଗେଇ ଘୋଡ଼େଇକି ଛାଡ଼ିଦେବି ଆଉ ଗୋଟେ 5-10 ମିନିଟ୍। ଆଉ ସାଙ୍ଗମାନେ, 5 ମିନିଟ୍ ହେଲାଣି ବସେଇକି, ଆଉ କରେଣ୍ଟ ମଧ୍ୟ ପଳେଇଲା, ପାୱାର କଟ୍ ମଧ୍ୟ ହେଇଗଲାଣି। କ'ଣ କରିବି? ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଫୁଟୁଛି ଆମର। ଏପଟେ ଟିକେ ମେଘୁଆ କ୍ଲାଇମେଟ୍ ହେଇଗଲା ତ, ସେଥିପାଇଁ କହି ପବନ ହେଲାରୁ ଟିକେ କରେଣ୍ଟଟା କଟିଦେଲା। ଆଉ ଏଥିରେ ଏବେ ଦେଖିକି ଟିକେ କରି ପତ୍ତା ଏଡ଼୍ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତରକାରୀଟାରେ ଆମର ବଢ଼ିଆ ପାଣି ଶୁଖିଗଲାଣି। ଏଥିରେ ମୁଁ ଏବେ ଟିକେ ମିଟ୍ ମସଲା ପକେଇଦେବି। ଅଳ୍ପ ଟିକେ ଆଗା ପକଉଛି। ଆଉ ଲେମ୍ବୁ ଟିକେ ପକେଇବି। ଲେମ୍ବୁଟା ପକେଇ ନଥାନ୍ତି ଯେ, ଟମାଟୋ ପକେଇନି ତ, ସେଥିପାଇଁ କହି ଲେମ୍ବୁଟା ଟିକେ ପକଉଛି, ଏଡ଼୍ କରୁଛି। ଆଉ ତାପରେ ଆମର ଟିକେ ଘାଣ୍ଟି ଏବେ ଘୋଡ଼େଇ ରଖିଦେବି। ଟିକେ ଗୋଟେ ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଆଉ ମୁଁ ତ ଆପଣମାନଙ୍କୁ ଜଣେଇଛି, ପଖାଳ ମୁଁ ଖାଇବି ଆଗା, ଆମିଷ ଖାଇବା ବାର ହେଲେ ତ। ଏଇଟା ମୁଁ ପଖାଳ ପାଇଁ ଟିକେ ବନେଇଛି। ଆଉ ଖରାବେଳୁ ମଧ୍ୟ ଟିକେ ମଟନ୍ ସହିତ ବି ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ୍ କଷାଟା ରେଡ଼ି ହେଇଗଲା, ପୁରା ଗରମ ଗରମ ଧୂଆଁ ବାହାରୁଛି। ଆଉ ଏପଟ ରହିଲା ପିଆଜ ଫାଳେ ଆଉ ଶୁଖୁଆ ପୋଡ଼ା। ଏ ଶୁଖୁଆର ନାଁ ମୁଁ ଜାଣିନି, ଆପଣମାନେ ଜାଣିଛନ୍ତି କହିଲେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଏପଟ ରହିଲା ପଖାଳ ଭାତ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆଉ ଆମିଷ ଖାଇବା ବାର ହେଲେ ପଖାଳ ଟିକେ ନହେଲେ ମୋର ହେବନି। ତ ଏଇଟା ମୁଁ ଗିରାସରେ ପୁରା ଉଡ଼େଇ ଦେବି। ପୁରା ମାଡ଼ଟା ପୁରା ଆଜି କେରକେରା ହେବ ପୁରା। ଖାଇଲା ପରେ ମୁଁ ଯିବି ମଟନର ପ୍ରୋସେସଟା ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ମୋର ପଖାଳ ଖାଇବାର ସରିଲା। ଦେଖନ୍ତୁ, ମଟନ୍ ବନେଇବା ପାଇଁ ମୁଁ ଏତିକି ପିଆଜ କାଟି ଦେଇଛି, ତିନିଟା ଭଳିଆ ପିଆଜ ଆଉ ତିନିଟା କଞ୍ଚାମରିଚ ନେଇଛି, ଆଉ ଆଳୁ ମଧ୍ୟ ତିନିଟା କାଟି ଦେଇଛି ସ୍ଲାଇସେସ୍। ଏଇଟା ମୁଁ ଝୋଳ ପାଣି ଟିକେ କରିବି। ଆଉ କାହିଁକି କହିଲେ ଚିକେନଟା ବି କଷା ହେଇଛି ନା, ସେଥିପାଇଁ କହି ଝୋଳ ପାଣି କରିବି। ଆଉ ମଟନଟା ଦେଖେଇ ଦେଉଛି ରହିତ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମଟନଟା କେତେ ବଢ଼ିଆ ଅଛି, ବଢ଼ିଆ ପିସ୍ ଅଛି। ମୁଁ ନଳିଆ ହାଡ଼ ବି ଧରିକି ଆସିଛି। ନଳିଆ ହାଡ଼ ନା ନାଲି ହାଡ଼ କହୁଛି ଏଇଟା। ଏଇଟା ମୋତେ ଖାଇବାକୁ ବହୁତ ପସନ୍ଦ। ଆଉ ମଟନର ରେସିପିଟା ବି ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ସାଙ୍ଗମାନେ, ମୁଁ ପ୍ରେସର କୁକର୍ ନେଇଯାଇଛି। ଆଉ ମଟନଟାକୁ ଦେଖନ୍ତୁ ପକେଇଦେବି ଏଥିରେ। ଆଉ ମୁଁ ହାଫ୍ କିଲୋ ଭଳିଆ ମଟନ୍ ଧରିକି ଆସିଥିଲି। ଆଉ ମୁଁ ତ ଆଳୁ ଝୋଳ ବନଉଛି, ତ ଆଳୁ ଦେଖେଇଲି, ଆଳୁ ମଧ୍ୟ କାଟି ଦେଇଛି। ଆଳୁ ମଧ୍ୟ ଆ ସହିତ ବି ବଏଲ୍ କରିଦେବି। ଏଟାକୁ 2ଟା 3ଟା ସିଟି ହେଲା ଭଳିଆ ମାରିଦେଲେ ହେଇଯିବ। ଆଉ ତାପରେ ରେସିପିଟା ଆଉ ଥରେ ଷ୍ଟାର୍ଟ କରିଦେବା। ଆଉ ଏଇଟା ବଏଲ୍ ହେଲା ପରେ ତ ସାଙ୍ଗମାନେ, ମଟନ୍ ଆଳୁ ଝୋଳ ବନେଇବା ପାଇଁ ଆଉ କଡ଼େଇ ମୁଁ ବସେଇଦେଲି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏଥିରେ ମୁଁ ଅଏଲ୍ ଏଡ଼୍ କରିଦେବି। ସୋରିଷ ତେଲ ଆଗା ଏଡ଼୍ କରୁଛି। ତ ସାଙ୍ଗମାନେ, ଅଏଲ୍ ମୋର ଗରମ ହେଇଗଲାଣି। ଦେଖନ୍ତୁ, ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର 2ଟା ଆଉ ଡାଲଚିନି ଆଉ ଅଳିଚ। ଏଇଟା ମୁଁ ଏଡ଼୍ କରିଦେବି ଏଥିରେ। ଏଇଟାକୁ ଟିକେ ଅଳ୍ପ ଫ୍ରାଏ କରିଦେବି ତେଲରେ। ଆଉ ତାପରେ ପିଆଜ କଞ୍ଚା ମରିଚଟା ପକେଇ ହେଲେ ମଧ୍ୟ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଏଥିରେ ଏଡ଼୍ କରିଦେବି ପିଆଜ କଞ୍ଚା ମରିଚ। ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ଟିକେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବି। ଗୋଟା ହାତରେ କ୍ୟାମେରା ଧରିକି କରିବାଟା ବହୁତ ମାନେ ମୁସ୍କିଲ ପୁରା, ହେଲେ ହେଲେ ଚେଷ୍ଟା କରୁଛି। ଆଉ ରୁହନ୍ତୁ ସାଙ୍ଗମାନେ, ମୁଁ ଅଦା ରସୁଣ ପେଷ୍ଟଟା ପୁରା ପକେଇକି ଆଉ ଥରେ ଦେଖାଉଛି। ଅଦା ରସୁଣ ପେଷ୍ଟଟା ପକେଇଦେଲି। ଏଟାକୁ ଏବେ ଟିକେ ମଧ୍ୟ ଟିକେ ଫ୍ରାଏ କରିବି ଆଉ ସେ ସ୍ମେଲଟା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ବି ମଧ୍ୟ ଫ୍ରାଏ ହେଇଗଲାଣି। ଏଥିରେ ଏବେ ଗୋଟେ ଗୋଟେ ମସଲା ସବୁ ଏଡ଼୍ କରିବି। ପ୍ରଥମେ ମସଲା ଗୁଣ୍ଡ ଏଡ଼୍ କରିଦେବି। ଆପଣମାନେ ତ ଜାଣିଛନ୍ତି, ଆମେ ମରିଚ ଗୁଣ୍ଡ ବେଶୀ ୟୁଜ୍ କରୁନୁ। ଖଡ଼ଗପୁର ରହୁଛୁ ତ ମସଲା ଗୁଣ୍ଡ ଆଗା ୟୁଜ୍ ହେବ। ମୁଁ 2 ଚାମଚ ଭଳିଆ ନେଇଯାଇଛି, କାହିଁକି କହିଲେ ବେଶୀ ରାଗ ହେଇଯିଗଲେ ପିଲାଟା ଖାଇପାରିବନି ନା। ଆଉ ହଳଦୀ ଗୁଣ୍ଡ ମଧ୍ୟ ଏତିକି ନେଇଛି। ଏ ଦୁଇଟାକୁ ଟିକେ ଭଲି ଟିକେ ଭାଜିଦେବି, ମସଲାଟା ଟିକେ ମାନେ ଏବଜର୍ବ ହେଲା ଭଳିଆ ତାଇଁରେ। ସାଙ୍ଗମାନେ, ଆଉ ଟିକେ ପାଣି ଏଡ଼୍ କରିଦେବି, ନଥିଲେ ମସଲାଟା ପୋଡ଼ିଯିବ କହିଲେ ବିଜାର ଆଉଥରେ ନା। ଅଳ୍ପ ଟିକେ ପାଣି ପକେଇବି ଆଉ। ଏବେ ଟିକେ ଜିରା ଧନିଆ ପକେଇଦେବି କାଢ଼ିକି। ଏଇଟା ରହିଲା ଜିରା ଧନିଆ ପାଉଡ଼ର। ଆମେ ଜିରା ଧନିଆ ମିକ୍ସ କରିକି ରଖିଥାଉଛୁ। ଏଇଟା ଅଳ୍ପ ଟିକେ ଆଉ ଟିକେ ଫ୍ରାଏ କରିବି, ତାପରେ ଏଡ଼୍ କରିବି ଆଉ ମାଂସ ଆଳୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ମସଲାଟା ବଢ଼ିଆ ଫ୍ରାଏ ହେଇଗଲା, ତେଲ ମଧ୍ୟ କେତେ ବଢ଼ିଆ ବାହାରିଛି, ସ୍ମେଲ୍ ମଧ୍ୟ ବଢ଼ିଆ ହେଉଛି। ଏ ମଟନ୍ ଗୁଡ଼ିକ ମୁଁ ଆଇରେ ଏଡ଼୍ କରିବି, ଦେଖିନିଅନ୍ତୁ। ଆଉ ମୁଁ ବଏଲ୍ କରିକି ରଖିଦେଇଥିଲି ପ୍ରେସର କୁକର୍ରେ। ଏ ମଟନ୍ ସବୁ କାଢ଼ି ମୁଁ ତାହିଁରେ ଏଡ଼୍ କରିକି ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ମଟନ୍ ସବୁ ଏଡ଼୍ କରିଦେଲି। ଏଇଟାକୁ ମଧ୍ୟ 10-15 ମିନିଟ୍ ଭଳିଆ କଷିବି। ଆଉ ଦେଖନ୍ତୁ ସାଙ୍ଗମାନେ, 5-10 ମିନିଟ୍ ହେଲାଣି, ମଟନ୍ଟା ବଢ଼ିଆରେ କଷିଲି। ଏଥିରେ ମୁଁ ସେ ସିଝେଇକି ରଖିଥିବା ମଟନ୍ ସିଝା ପାଣିଟା ଏକା ଆଇରେ ଟିକେ ଏଡ଼୍ କରିକି ଆଉ ଟିକେ କଷିବି। ଗୋଟା ହାତରେ ମୁଁ କେମିତି କରୁଛି ସେ ଭଗବାନ ଆଗା ଜାଣିଛି ରେ ବାପା, ଆଉ କ'ଣ କହିବି। ଆଉ ଗୋଟେ କଥାଟି କହିବାର ଥିଲା ସାଙ୍ଗମାନେ, ତମ ଲେଡ଼ିଜ୍ ମାନଙ୍କୁ ମାନିବାକୁ ପଡ଼ିବ ବାପା। ଆଉ 2 ଦିନ 3 ଦିନ ହେଲାଣି ଆଜିକି ମୋର ପୁରା ଅଣ୍ଟା ପିଠି ପୁରା ଲାଗିଗଲାଣି, ଆଉ କ'ଣ କହିବି। ତମ ମାତ୍ର ମାନିବାକୁ ପଡ଼ିବ, ଯେଉଁ କରୁଛ ମାତ୍ର ସବୁ କାମ, ବାସନ ମଞ୍ଜାରୁ ନେଇ ଘର ଝଡ଼ା ଆଉ ରନ୍ଧା ରନ୍ଧି ଏସବୁ ଯେଉଁ କରୁଛ ମାତ୍ର, ଆଉ କ'ଣ କହିବି। ମୋର 2-3 ଦିନରେ ପୁରା ଯେଉଁ ପେନ୍ ହେଲାଣି ଅଣ୍ଟା ପିଠି, ଆଉ କ'ଣ। ତ ମଟନ୍ ପାଣି ସବୁ ଏଡ଼୍ କରିଦେଲି, ସେ ସିଝା ପାଣିଟା। ଆଉ ଏଇଟାକୁ ଟିକେ ଏବଜର୍ବ ହେଲା ପର୍ଯ୍ୟନ୍ତ ଟିକେ ଫୁଟେଇ କଷିଲା ଭଳିଆ କରିକି, ଆଉ ଏଥିରେ ଆଉ ଟିକେ ପାଣି ଏଡ଼୍ କରିବି। ଆଉ ବଏଲ୍ କରିକି ରଖିଥିଲି ଆଳୁଟା, ସେଇଟା ମଧ୍ୟ ଏଡ଼୍ କରିବି। ଆଉ ଟିକେ ଢାଙ୍କୁଣୀ ଲଗେଇ ଛାଡ଼ିଦେବି ଆଉ ଟିକେ। ସାଙ୍ଗମାନେ, ମୋର କନା ସବୁ ବି ମାଟି ହେଇଗଲାଣି, ଆରମାନର ମଧ୍ୟ ମାଟି ହେଇଗଲାଣି। ଆଉ ଧୋଇବାକୁ ତ ପଡ଼ିବ ଆଗା ମୋତେ ଆଗା। ତ ୱାସିଂ ମେସିନ୍ଟା ଟିକେ ଅନ୍ କରିଦେଉଛି, ତାପରେ ଧୋଇଦେବି। ଆଉ ମୌସୁମୀର 2 3ଟା ନାଇଟି ମଧ୍ୟ ଥିଲା, ସେଇଟା ବି ପକେଇ ଦେଇଛି ଆଇରେ। ଆଉ ଗୋଟେ ସାଥିରେ ସବୁ ଧୋଇଦେବି। ଆଉ ମୁଁ ଜାଣିନଥିଲି କି କେବେ ବି ଭାବିନଥିଲି ଯେ ଏତେ କାମ ଲାଗିଯିବ ମୋତେ କହିକି। ଆଉ କ'ଣ କରିବି, କରିବାକୁ ତ ପଡ଼ିବ। ଆଉ ସାଙ୍ଗମାନେ, ମେନ୍ ଜିନିଷଟା ମୁଁ ପକେଇବାର ଭୁଲି ଯାଇଥିଲି। ଆଉ କ'ଣ କହିବି, କାମ କାମରେ ପୁରା ଭୁଲି ଯାଇଥିଲି। ଆଉ ଲୁଣ ପକେଇବାର ଭୁଲି ଯାଇଥିଲି। ଟେଷ୍ଟ ଅନୁସାରେ ପକେଇଦେବି ଲୁଣ। ଆଉ ଝୋଳ ପାଣି କରି ତ ଏବେ ଟିକେ ଅଧିକ ଲୁଣ ନେଇଯାଇଛି। ଆଉ ଟିକେ ଝୋଳଟା ଶୁଖିଲା ପରେ ମୁଁ ଆଳୁ ଏଡ଼୍ କରିବି, ଆଉ ଟିକେ ପାଣି ଏଡ଼୍ କରିଦେବି। କଲା ପରେ ମୋର ହେଇଯିବ। ଆଉ ସକାଳରୁ ଯେତିକି କାମ ଲାଗିଛି ନା ଆଜି, ଆଉ କ'ଣ କହିବି। କନାପଟା ଧୁଆ ଧୋଇ, ବାସନ ମଞ୍ଜା, ଚିକେନ, ଇଆଡ଼େ ମଟନ। ସାଙ୍ଗମାନେ, ତରକାରୀ ତ ଫୁଟିଲାଣି ବହୁତ ବଢ଼ିଆରେ। ଆଉ ଆଳୁ ଯାକ ବଏଲ୍ କରି ରଖିଥିଲି, ଆଉ ଏଇଟା ମଧ୍ୟ ଏବେ ଏଡ଼୍ କରିଦେବି। ଆରମାନ ଟିକେ ଆଳୁ ଖାଉଛି ତ, ଆଉ ମୁଁ ବି ଖାଉଛି। ଟିକେ ଗରମ ଭାତରେ ଦଳିକି ଖାଇବାକୁ ବି ଭଲ ଲାଗିବ। ଆଉ ସେ ଚିକେନ୍ କଷାର ତ ଝୋଳ ନାହିଁ, ଏଇଟା କଷି ଦେଇଛି। ଆଉ ଟିକେ ଏଇଟା ଟିକେ ଝୋଳ କଲେ ତାହିଁରେ ଭାତରେ ଗରମ ଗରମ ଭାତ ସହିତ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆଉ ଟିକେ ପାଣି କମିଲା ପରେ ଆଉ ଟିକେ ପାଣି ଏଡ଼୍ କରିଦେବି। ଆଉ କାହିଁକି କହିଲେ ଏଇଟା ମଟନ୍ ସିଝା ପାଣିଟା ନା, ତାହିଁରେ ଏବଜର୍ବ ହେଲେ ବଢ଼ିଆ ଟେଷ୍ଟ ଲାଗିବ।
ଦେଖନ୍ତୁ, ସବୁ ଝୋଳ ସବୁ ଅଧା ଶୁଖିଗଲାଣି, ଟିକେ କଷିଲା ଭଳିଆ ହେଇଗଲାଣି। ଏଥିରେ ମୁଁ ଏବେ ଟିକେ ମିଟ୍ ମସଲା ଏଡ଼୍ କରିଦେବି। ଏଇଟା ମଧ୍ୟ ଟିକେ କଷିଲା ଭଳିଆ କଷିଦେବି, ଗୋଟେ ମିନିଟ୍ କଷିଲେ ହେଇଯିବ। ତାପରେ ପାଣି ଟିକେ ଏଡ଼୍ କରିଦେବି, ଆଉ ପାଣି ଟିକେ ଏଡ଼୍ କରି ଫୁଟିବାକୁ ଛାଡ଼ିଦେବି। ତାପରେ ଆମର ରେଡ଼ି ହେଇଯିବ। ଆଉ ମୋତେ ସ୍ମେଲଟାରେ ସତରେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଆଉ ଥରେ ଭୋକ ଲାଗିଲାଣି, ଆଉ କ'ଣ କହିବି। ଦେଖନ୍ତୁ, ବଢ଼ିଆରେ କଷା ହେଇଗଲାଣି, ମଟନ୍ ମଧ୍ୟ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏଟାକୁ ଟିକେ ଏବେ 5-10 ମିନିଟ୍ ପାଣି ପକେଇକି ଟିକେ ଛାଡ଼ିଦେବି ଢାଙ୍କୁଣୀ ଲଗେଇକି। ଆଉ ଟିକେ ଝୋଳ ହେବ ତ ଟିକେ ଅଧିକ ପାଣି ଟିକେ ନେଇଛି ମୁଁ, କାହିଁକି କହିଲେ ଝୋଳଟା ଟିକେ ଶୁଖିବ, ଆଉ ଟିକେ ଗ୍ରେଭି ମଧ୍ୟ ରଖିବି ନା ଭାତ ସହିତ ଗୋଳେଇ ଖାଇବା ପାଇଁ। ଏତେ ବି ପାଣି ପକେଇବିନି, ଦେଖିକି ପାଣି ପକେଇଛି। ଆଉ ଏଇଟା ଏବେ ଘୋଡ଼େଇ ରଖିଦେବି, ଗୋଟେ 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ତାପରେ ଗୋଟେ ତଡ଼ା ଆଡ଼ରୁ ଆଉ ଥରେ ଉଡ଼େଇ, ମୋତେ ଭୋକ ହେଲାଣି, ଆଉ ଥରେ ଜଲ୍ଦି ଜଲ୍ଦି ଭୋକ ହେଇଗଲାଣି, ପେଟରେ ରାଉ ରାଖିଆ ସମୟ ପଡ଼ିଗଲାଣି ପରା। ଏତେ କାମ କରିକି ପୁରା ଆଉ କ'ଣ କହିବି, ଭୋକ ତ ଲାଗିବ ଆଗା। ହଉ ସାଙ୍ଗମାନେ, ମୁଁ ଏଇଟା ଘୋଡ଼େଇ ରଖିଦେଉଛି, ଆଉ ରେଡ଼ି ହେଲେ ଗୋଟେ 10-15 ମିନିଟ୍ରେ ଯେମିତି ଆପଣମାନଙ୍କୁ କହିଥିଲି ରେଡ଼ି ହେଇଯିବ। ଆଉ ରେଡ଼ି ହେଲା ପରେ ମୁଁ ସର୍ଭ କରି ଖାଇବାର ଦେଖେଇବି, ଆଉ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଜଣେଇବି ହେଲା। ଦେଖନ୍ତୁ ସାଙ୍ଗମାନେ, ମଟନ୍ ତରକାରୀଟା ମୋର ରେଡ଼ି ହେଇଗଲା। ପୁରା ତେଲ ତେଲ ଉପରେ ପୁରା ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଲାଗୁଛି, ଖାଇବାକୁ ମଧ୍ୟ ଟେଷ୍ଟ ଦିଅ। ମୁଁ କେବେ ହେଲେ ଭାବିନଥିଲି ଯେ ମୁଁ ମଟନ୍ ଏମିତି ବନେଇ ଦେଇ କହିକି। ତ ଖାଇକି ଆପଣମାନଙ୍କୁ ରିଜଲ୍ଟଟା ମୁଁ ଜଣାଉଛି। ଫାଷ୍ଟ ମୁଁ ତ ସର୍ଭ କରିଦେଉଛି ରହିତ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ବାଢ଼ିଦେଲି, ଆଉ ମଟନ୍ଟା ଦେଖନ୍ତୁ, ନଳିଆ ଆଡ଼ ଯାକ ପିସେସ୍ ସବୁ ବହୁତ ବଢ଼ିଆ ଅଛି, ଆଉ ପୁରା ଗରମ ଗରମ ପୁରା ଅଛି। ଆଉ ଏପଟେ ଭାତ ରହିଲା, ହ୍ୱାଇଟ୍ ରାଇସ୍, ଆଉ ଦୁଇଟା ଶୁଖୁଆ ମୁଁ ପୋଡ଼ି ଦେଇଛି। ସେଇଟା କ'ଣ ଶୁଖୁଆଟା ମୁଁ ନାଁ ମଧ୍ୟ ଜାଣିନି, ଆପଣମାନଙ୍କୁ ତ ପ୍ରଥମ ଜଣେଇଲି। ଆଉ ଆରମାନର ମଧ୍ୟ ବାଢ଼ି ଦେଇଛି। ମୋତେ ମାତ୍ର ମଟନ୍ଟା ଦେଖିବାକୁ ମାତ୍ର ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଆଉ କ'ଣ କହିବି, ଖାଇ ମୁଁ ଜଣାଉଛି ରହିତ ଆପଣମାନଙ୍କୁ ଟେଷ୍ଟ ହେଇଛି କି ନାହିଁ। ଟେଷ୍ଟ କରିବା ପାଇଁ ଦେଖନ୍ତୁ, ନଳିଆ ଆଡ଼ା ଆଗା ମୁଁ ଖାଇବି ଫାଷ୍ଟ, ପ୍ରଥମରେ ଜଣାଉଛି ରହିତ ଆପଣମାନଙ୍କୁ। ନଳିଆ ଆଡ଼ଟା କେଡ଼େ ବଡ଼ ରହିଛି ଯେ। ପୁରା ବହୁତ ବଢ଼ିଆ ସିଝି ଯାଇଛି, ଟିକେ ହାଲକା ରାଗ ହେଇଯାଇଛି, ମାତ୍ର ଜବରଦସ୍ତ ଟେଷ୍ଟ ଅଛି। ମାତ୍ର ମୋର ବହୁତ ଖୁସି ଲାଗୁଛି ମୁଁ ଏମିତି ରାନ୍ଧିଛି କହିକି। ପେଟ ଭରିକି ଟିକେ ଖାଇଦେବି, ତାପରେ ଟିକେ ଶୋଇବି, ତାପରେ ତାର ଟ୍ୟୁସନ୍ ଟାଇମ୍ ହେଇଯିବ, ତାକୁ ଯିବି ଛାଡ଼ିବା ପାଇଁ। ତ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଟିକେ ସେୟାର କରନ୍ତୁ, ନୂଆ ନୂଆ ଲୋକ ସବୁ ଦେଖିବ ମୋ ଚ୍ୟାନେଲଟାକୁ, ଆଉ ଟିକେ ଆଗକୁ ବଢ଼ିବ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ମୌସୁମୀ ତ ପଳେଇ ଆସିବ କାଲିକି, ଆପଣମାନଙ୍କୁ ସେଇଟା ବି ଦେଖେଇବି ସେ ଆସିବାର। ଆଉ ମୌସୁମୀ ସହିତ ଆମ ମମି ବି ଆସୁଛନ୍ତି, ଆଉ ଟିକେ ମଜାଦାର ଭିଡ଼ିଓ ସବୁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ତ ବାଏ ବାଏ ଫ୍ରେଣ୍ଡସ୍।